ଭଗବାନ, କ'ଣ ହେଲା? କାହିଁକି ରାସ୍ତାକୁ ଗରା ମାଠିଆ ଧରି ଦୌଡ଼ିଲେ ଶହ ଶହ ମହିଳା ଆଉ ରାସ୍ତା ଉପରେ ବସି ଚୁଡ଼ା ଚିନି ଖାଇଲେ? ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖନ୍ତୁ। ରାସ୍ତାରେ ହାଣ୍ଡି ମାଠିଆ ଗରା ନେଇ ପହଞ୍ଚି ଯାଇଛନ୍ତି ଶହ ଶହ ମହିଳା ଆଉ ରାସ୍ତାରେ ବସି ଚୁଡ଼ା ଚିନି ଖାଉଛନ୍ତି। କ'ଣ ହେଲା? ଘରେ ସ୍ୱାମୀ ଛୁଆଙ୍କୁ ଛାଡ଼ି କାହିଁକି ରାଜରାସ୍ତାରେ ଆସିଛନ୍ତି ଶହ ଶହ ମହିଳା? ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ସିଙ୍ଗିପୁର ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି ମହିଳାମାନେ। କାରଣ କ'ଣ ଜାଣିଛନ୍ତି କି? କାରଣଟି ହେଉଛି ପିଇବା ପାଣି ଓ ବିଶ୍ରାମଗାର ପାଇଁ। ଦର୍ଶକ ବନ୍ଧୁ, ଏହି ଗାଁରେ ନା ଅଛି ପିଇବା ପାଣି, ନା ଅଛି ବିଶ୍ରାମଗାର। ଦର୍ଶକ ବନ୍ଧୁ, ଆଗକୁ ମାଡ଼ି ଆସୁଛି ଖରା, ଏବେଠୁ ତ ତାତି ରଖେଇ ଦେଉନି। ତଥାପି ମହିଳାମାନେ ପାଣି ପିଇବା ପାଇଁ ଯାଉଛନ୍ତି କୋଷେ କୋଷେ ଦୂର ଆଉ ଶେଷରେ ବାଧ୍ୟ ହୋଇ ରାସ୍ତାରୋକ କରିଛନ୍ତି। ହଁ ଆଜ୍ଞା, ଆଜି ସିଙ୍ଗିପୁର ଗ୍ରାମର ଶହ ଶହ ମହିଳା ଓ ପୁରୁଷ ରାସ୍ତାରେ ଟାୟାର ଜାଳି ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି।
ଶଙ୍କର ପ୍ରସାଦ ଗୌଡ଼, ସିଙ୍ଗିପୁର। ରାଜରାସ୍ତାକୁ ଆସିବାର କାରଣ ପ୍ରଥମ ହେଲା ଜଳ ସମସ୍ୟା। ଆଜିକି 2-3 ମାସ ହେଲା ସିଙ୍ଗିପୁର ଲୋକ ପାଣି ପାଇପାରୁନାହାନ୍ତି। ୱାଟର ସପ୍ଲାଏ ଅଛି, ୱାଟର ସପ୍ଲାଏରୁ ଯେହେତୁ ଆମର ଯେଉଁ ଜାଗା ଉପରେ ଡିସ୍ପ୍ୟୁଟ୍ କରିକିରି ସେ ଲୋକ ଆମକୁ ବନ୍ଦ କରିଦେଲେ, ଆମର ପମ୍ପ ହାଉସ୍ଟା ହେଇପାରୁନି। ପମ୍ପ ହାଉସ୍ ଆଗରୁ ଥିଲା ସେଇଠି, ବର୍ତ୍ତମାନ ସେ ଲୋକ ରାଜି ହେଲା ପମ୍ପ ହାଉସ୍ କର ବୋଲି। ଯେତେବେଳେ ଘରଟା ଭଙ୍ଗା ହେଇଗଲା, ସେ ଅଧପନ୍ତରିଆ ହେଇଛି, ସେ ଆସିକିରି ସେଇଠି ମନା କରିଦେଲା, କରିବାକୁ ହେବନି।
ରାସ୍ତାରେ ହାଣ୍ଡି ମାଠିଆ ଗରା ରଖି ମହିଳାମାନେ ଆନ୍ଦୋଳନ କରୁଛନ୍ତି। ଅନ୍ୟପଟେ ଟାୟାର ଜାଳି ବିଶ୍ରାମଗାର ନିର୍ମାଣ କରିବାକୁ ଦାବି ହେଉଛି ଏବଂ ଏହି ଆନ୍ଦୋଳନରେ ଆଜି ଏକ ଅଭିନବ ଉପାୟରେ ରାଜରାସ୍ତା ଉପରେ ହଣ୍ଡା ରଖି ରୋଷେଇ କରିବାକୁ ପ୍ରସ୍ତୁତ ହେଉଛନ୍ତି ଆନ୍ଦୋଳନକାରୀ ଏବଂ ରାଜରାସ୍ତା ଉପରେ ବସି ଚୁଡ଼ା ଚିନି ଖାଇ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଉଠିବେନି ବୋଲି କହିଛନ୍ତି ଆନ୍ଦୋଳନକାରୀମାନେ।
ଆମର ଏଇଠି ଘର ନାହିଁ। ଆମର ପିଲାମାନେ ବିଶ୍ରାମ ଘର ନାହିଁ। ଆମର ପିଲେଇ ଯେଉଁ ଆଉଛନ୍ତି ସ୍କୁଲ, ସେ ଦୋକାନ ବାଡ଼ିକି ନୋହିଲେ ସବୁ କମିଟି ମାରୁଛନ୍ତି ପିଲେଇ। ଆମର ଝିଅମାନେ ବହୁତ ବିଜିତି ହେଉଛନ୍ତି। ଆମର ଖାଲି ଆମକୁ ନ୍ୟାୟ ଦରକାର, ଆମର ଜାଗା ଦରକାର, ଆମର ପାଣି ଦରକାର। ଏ ତିନିଟା କଥାରୁ ଆଉ କିଛି। ପାଣି ସମସ୍ୟା ବର୍ଷ ହେଇଗଲାଣି। ବିଶ୍ରାମ ଘର ଏବେ ନାହିଁ, କେତେ ଦିନ ହେଲା, 10 ବର୍ଷ 12 ବର୍ଷ ହେବ।
ଉଦୁ ଉଦିଆ ଖରାରେ ରାଜରାସ୍ତା ଉପରେ ଆଜି ମହିଳା ଓ ପୁରୁଷମାନେ ନିଜ କ୍ଷୋଭ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଆନ୍ଦୋଳନ ଫଳରେ ଆଜି ଉଭୟ ପଟେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଗାଡ଼ି ମୋଟର ବନ୍ଦ ହେବା ଫଳରେ ଆଜି ସାଧାରଣ ଲୋକଙ୍କୁ ବହୁତ ହଇରାଣ ହେବାକୁ ପଡ଼ିଛି। ଏପଟେ ଘଟଣାସ୍ଥଳରେ ସୋରଡ଼ା ବିଡିଓ, ସୋରଡ଼ା ତହସିଲଦାର, ବଡ଼ଗଡ଼ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ସେପଟେ ପ୍ରଶାସନ ସମ୍ପୃକ୍ତ ସ୍ଥାନରେ ବିଶ୍ରାମଗାର ନିର୍ମାଣ ସହ ଗ୍ରାମକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କଲେ ଗ୍ରାମବାସୀମାନେ ରାସ୍ତା ଅବରୋଧ ହଟାଇବେ ବୋଲି ସଫା ସଫା ଶୁଣାଇବା ସହ ପ୍ରତିକ୍ରିୟା ଦେଇଛନ୍ତି।
ଆମର ପୂର୍ବରୁ ବିଶ୍ରାମ ଘର ଯେହେତୁ ଥିଲା, ଆମର ପ୍ରଥମରେ ଘର ଅସୁବିଧା ହେଉଛି। ଝିଅ ବୋହୂ ବାହାରୁ ବାହାରିଲେ ଆମର ବସ୍ତିରେ ବସିବା ପାଇଁ, ମାନେ ରହିବା ପାଇଁ ଆମ ଜାଗା ନାହିଁ। ପ୍ରଥମେ ମେଘ ପବନ ଯେହେତୁ ଆମେ ବାହାରୁ ଆସୁଛୁ, ଆସିବା ପାଇଁ ପ୍ରଥମେ ଆମେ ମୁଣ୍ଡ ଛାପନା କରିବା ପାଇଁ ସ୍ଥାୟୀ ସ୍ଥାପନା ନାହିଁ। କ'ଣ ହେଇଛି ବୋଇଲେ, ଆମର ଯେଉଁ ଜାଗାଟା ଜଣେ ଆକ୍ରମଣ କରିକିରି ଘେରାବ କରିକି ରଖିଛି।
ଯେଉଁ ସିଙ୍ଗିପୁର ଗ୍ରାମର ଲୋକ, ଆମର ରାଇବନ୍ଧ ପଞ୍ଚାୟତର ଲୋକଙ୍କ ଦାବି ରହୁଛି ଯେ ଯେଉଁ ଜମିରେ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RWSS ଭଞ୍ଜନଗରଙ୍କ ଡିଭିଜନ ତରଫରୁ ପମ୍ପ ହାଉସ୍ ତିଆରି ହେଉଛି, ସେଇଟାକୁ ଜଣେ ବ୍ୟକ୍ତିଙ୍କ ନାଁରେ ବର୍ତ୍ତମାନ ରୟତି ଖାତା ବାହାରୁଛି। ଆଉ ଲୋକଙ୍କ କହିବା ହିସାବରେ ସେଠି ପୂର୍ବରୁ ମଧ୍ୟ ପମ୍ପ ହାଉସ୍ଟା ଥିଲା, ସେଠି ଗୋଟେ ରେଷ୍ଟ ହାଉସ୍ ମଧ୍ୟ ପୂର୍ବରୁ ଥିଲା, କିନ୍ତୁ ବର୍ତ୍ତମାନ ସେଇ ଲୋକ ସେଇଟା ଜମି ଛାଡ଼ିବାକୁ ରାଜି ନୁହନ୍ତି। ଲୋକଙ୍କ ଦାବି ରହିଲା ଯେ ଯେହେତୁ ସେଠି ପୂର୍ବରୁ ସରକାରୀ କାର୍ଯ୍ୟକ୍ରମ ହେଇଛି, ବର୍ତ୍ତମାନ ଏଠି ମଧ୍ୟ ସେଇ କାମଟା ହେଉ।
ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।